ପ୍ରତିବର୍ଷ ଏମିତି ସେପ୍ଟେମ୍ବର ଅକ୍ଟୋବର ମାସରେ ଆମ ରାଜ୍ୟକୁ ଆସିଥାଏ ବଡ଼ ବଡ଼ ବାତ୍ୟା। ଓଡ଼ିଶା ସରକାର ଏହାର ସଠିକ ମୁକାବିଲା କରି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପାଇଛନ୍ତି ଅନେକ ପ୍ରଶଂସା। ପାଣିପାଗ ସୂଚନା ଅନୁସାରେ ଅକ୍ଟୋବର ମାସ 19ରୁ 21 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ସେଥିପାଇଁ ବନ୍ୟା ପୀଡ଼ିତ ଅଞ୍ଚଳ ମାନଙ୍କରେ ପ୍ରଶାସନର ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ କେସିଙ୍ଗା ବ୍ଲକର ବନ୍ୟା ପୀଡ଼ିତ ଅଞ୍ଚଳ ବେଳକଣ୍ଡିଠାରେ ମଧ୍ୟ ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ଏହି ବୈଠକରେ ଓଡ୍ରାଫ ଟିମ୍ ସହ କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଓଡୁ ଆସି ସମସ୍ତ ଅଞ୍ଚଳକୁ ବୁଲି ଦେଖିବା ସହ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଝସ ନେତ୍ରୀ ଭୋଇ ତଥା ଉକ୍ତ ଗ୍ରାମ ପଞ୍ଚାୟତ ଅଧୀନରେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ସ୍ୱାସ୍ଥ୍ୟ କର୍ମୀ ସହ ବେଲଦାର ଭୋଇ ମିଶି ଏକ ପ୍ରସ୍ତୁତି ବୈଠକ କରିଥିଲେ। ଉକ୍ତ ବୈଠକରେ ବନ୍ୟା ମୁକାବିଲା ବାବଦରେ ବିଶଦ ଆଲୋଚନା କରିବା ପାଇଁ ସମସ୍ତଙ୍କୁ ସଜାଗ ରହିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ କେସିଙ୍ଗା ପରାମର୍ଶ ଦେଇଥିଲେ। ଚାଉଳ, ଡାଲି, ଔଷଧ ମହଜୁଦ ରଖିବା ପାଇଁ ସ୍ଥାନୀୟ ସରପଞ୍ଚ, ଆଶା କର୍ମୀ, ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଶେଷରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଓଡ୍ରାଫ ଟିମ୍, ସ୍ଥାନୀୟ ସରପଞ୍ଚ ବନ୍ୟା ଜଳରେ ବୁଡ଼ି ରହୁଥିବା ଅଞ୍ଚଳ ବୁଲି ପରିସ୍ଥିତି ବିଷୟରେ ଅନୁଧ୍ୟାନ କରିବା ସହ ସଜାଗ ରହିବାକୁ ସରପଞ୍ଚ ସହିତ ବିଚାର ବିମର୍ଶ କରିଥିଲେ। କଳାହାଣ୍ଡିରୁ ଷ୍ଟେଟ୍ ଜୋନାଲ ହେଡ୍ ପଦ୍ମନାଭ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।